ଧାମନଗର ନିର୍ବାଚନରେ ବିଜେଡି ପରାଜୟ ହୋଇଥିଲା। ଆଉ ଏ ପରାଜୟର ବଡ଼ କାରଣ ଥିଲା ବିଦ୍ରୋହୀ ପ୍ରାର୍ଥୀ ଓ ନିର୍ବାଚନ ପରିଚାଳନାରେ ବିଜେଡି ନେତାଙ୍କର ପତିଆରା ଲଢ଼େଇ। ତେବେ ଧାମନଗର ଭୁଲକୁ ପଦ୍ମପୁରରେ ସଂଶୋଧନ କରିଥିଲେ ବିଜେଡି ହାଇକମାଣ୍ଡ। କିନ୍ତୁ ଏଭଳି ଭୁଲକୁ ହାଇକମାଣ୍ଡ ଗୁରୁତ୍ୱର ସହ ନେବେ ନାହିଁ, ତା ଭାବିବା ବଡ଼ ଭୁଲ। ଆଉ ସେଥିପାଇଁ ତ ବିଜେଡି ହାଇକମାଣ୍ଡ ଏକ ବୈଠକରେ ଏଭଳି କିଛି ଉପରେ ସମୀକ୍ଷା କରିଛନ୍ତି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରିଥିଲା। ତାହା ବେଶ୍ ସଫଳତା ଆଣିଦେଲା। ସେହି ରଣନୀତିକୁ ଆଧାର କରି 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବ ବିଜୁ ଜନତା ଦଳ। ଗୁରୁବାର ଦିନ ନବୀନ ନିବାସରେ ବିଜେଡ଼ିର ହୋଇଥିବା ବୈଠକରେ ଏମିତି କିଛି ଆଭାସ ଦିଆଯାଇଛି। ପଦ୍ମପୁର ଉପନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱରେ ଥିବା ବିଜେଡି ନେତାମାନଙ୍କୁ ନବୀନ ନିବାସ ଡକାଯାଇଥିଲା। ସରକାରଙ୍କ ଯୋଜନା କିଭଳି ଭାବେ କାମ କରୁଛି, ନିର୍ବାଚନରେ ଜାତିର ଗୁରୁତ୍ୱ ରଖୁଛି କି ନାହିଁ, ଏଭଳି କିଛି ବିଷୟ ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ନିର୍ବାଚନରେ ପଦ୍ମପୁର ମଡେଲକୁ ହାଇକମାଣ୍ଡ ଗୁରୁତ୍ୱ ଦେବା ଅନେକ କିଛି ଦିଗକୁ ଦର୍ଶାଉଛି। ଧାମନଗରରେ ବିଜେଡି ସମସ୍ତ ଉପନିର୍ବାଚନ ଭଳି କଳ କୌଶଳ ଆପଣେଇଥିଲା। ପ୍ରଥମ କଥା, ବିଜେଡି ସେଠାରେ ଜିତିବା ଯେତିକି ଗୁରୁତ୍ୱ ରଖୁନଥିଲା, ତାଠାରୁ ଅଧିକ ଗୁରୁତ୍ୱ ରଖୁଥିଲା ଧାମନଗରରେ ବିଜେଡ଼ିର ଅନ୍ତଃକନ୍ଦଳ। ନିର୍ବାଚନ ପରିଚାଳନା ଓ ପ୍ରାର୍ଥୀ ଚୟନରେ ଯେଉଁ ଭୁଲ ହେଲା, ତା ବିଜେଡ଼ିର ରଣନୀତି ଉପରେ ଏକ ନକାରାତ୍ମକ ପ୍ରଶ୍ନ ଛିଡ଼ା କରାଇଲା। ନବୀନଙ୍କ ଶାସନ କାଳ ମଧ୍ୟରେ ବିଜେଡ଼ି ଅନେକ ଆଶାୟୀ ପ୍ରାର୍ଥୀଙ୍କୁ ମ୍ୟାନେଜ୍ କରିଆସିଛି। କିନ୍ତୁ ଧାମନଗରରେ ଏହା ଫେଲ୍ ମାରିବା କେଉଁଠି ନା କେଉଁଠି ଆଗାମୀ ନିର୍ବାଚନ ପରିଚାଳନା ଉପରେ ଏକ ଆଶଙ୍କା ତିଆରି ହେଲା। କିନ୍ତୁ ରାଜୁ ଦାସ ପ୍ରମାଣିତ କରି ଦେଖାଇଲେ ଯେ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ମଧ୍ୟ ଦଳକୁ ନାକେଦମ କରିଦେଇପାରନ୍ତି। ତେବେ ଗୁରୁବାର ହୋଇଥିବା ବୈଠକରେ ଯାହା ଫଳାଫଳ ଆସିଛି, ତାହା ହେଉଛି ଏକତା ରଖି ଲଢ଼ିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିବା କହିଥିଲେ ଏବଂ ଏହା ସହ ବିଜେଡ଼ି ସମସ୍ତ ନିର୍ବାଚନ ମଣ୍ଡଳୀରେ ପଦ୍ମପୁର ରଣନୀତି ସହ ଲଢ଼ିବାକୁ ପରାମର୍ଶ ମିଳିଛି। ଧାମନଗରରେ ବିଜେଡ଼ିରେ ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ସବୁ ଖେଳ ବିଗାଡ଼ି ଦେଇଥିଲେ। ପଦ୍ମପୁର ନିର୍ବାଚନ ଯେତିକି ପାଖେଇ ଆସୁଥିଲା, ବିଜେଡ଼ିର ପ୍ରାର୍ଥୀ ଚୟନ ଉପରେ ମଧ୍ୟ ସେତିକି ଆଶଙ୍କା ବଢ଼ୁଥିଲା। ତେବେ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଚୟନ ପରେ ଶେଷରେ ବିଜେଡ଼ି ପ୍ରାର୍ଥୀ ଚୟନ କରିଥିଲା। ଆଉ ଏଥିରୁ ଯାହା ସ୍ପଷ୍ଟ ହେଉଥିଲା, ବରିହା ପରିବାରରୁ ପ୍ରାର୍ଥୀ ହେବେ କି ବାହାରୁ ପ୍ରାର୍ଥୀ କରାଯିବ, ତାକୁ ନେଇ ବିଜେଡ଼ି ଦ୍ୱନ୍ଦ୍ୱରେ ରହିଥିଲା। ତେବେ ବିଜେଡ଼ିର ପ୍ରାର୍ଥୀ ଘୋଷଣା ପୂର୍ବରୁ ପଦ୍ମପୁରରେ ମହେନ୍ଦ୍ର ବଢ଼େଇଙ୍କ ନାମ ଚର୍ଚ୍ଚା ହେଉଥିଲା। ଆଉ ଶୁଣାଯାଉଥିଲା, ଧାମନଗରରେ ରାଜୁ ଦାସ ସାଜିବେ ମହେନ୍ଦ୍ର ବଢ଼େଇ। କିନ୍ତୁ ବର୍ଷା ସିଂ ବରିହାକୁ ପ୍ରାର୍ଥୀ କରି ମହେନ୍ଦ୍ର ବଢ଼େଇଙ୍କୁ ବିଜେଡ଼ି ମୁଖପାତ୍ର ଭାବେ ନିଯୁକ୍ତି ପ୍ରଦାନ କରାଯାଇଥିଲା। କିନ୍ତୁ ଖେଳ ଏଠାରେ ସରିନାହିଁ। ଧାମନଗରରେ ବିଜେଡ଼ିର ଏକ ଯୁବଗୋଷ୍ଠୀ କେଉଁଭଳି ଭାବେ ନିର୍ବାଚନ ପରିଚାଳନାକୁ ଅକ୍ତିଆର କରି ଅନ୍ତର୍ଘାତୀ କାମ କରିଥିଲେ, ସେଭଳି କାମ ଆଗାମୀ ସାଧାରଣ ନିର୍ବାଚନ ହେବ ନାହିଁ ବୋଲି କେମିତି କହିପାରିବା? ଗୋଟେ ପଟେ ଏଭଳି ସ୍ଥିତି ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ନବୀନ ଏକତାର ମନ୍ତ୍ର ଦେଉଛନ୍ତି। କିନ୍ତୁ ଧାମନଗରରେ ରାଜୁ ଦାସ ଓ ମହେନ୍ଦ୍ର ବଢ଼େଇଙ୍କ ଭୂମିକା ସାଧାରଣ ନିର୍ବାଚନରେ କ'ଣ ରହିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଅନ୍ୟପଟେ ବିଜେଡ଼ିର ଅନେକ ନିର୍ବାଚନ ମଣ୍ଡଳୀରେ ବିବାଦ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ତା ସମାଧାନ ହୋଇପାରିନାହିଁ। ଏଥିମଧ୍ୟରୁ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକ ମଧ୍ୟରେ ବିବାଦ ଲାଗି ରହିଛି। ସେହିପରି ପୁରୀ ନିର୍ବାଚନ ମଣ୍ଡଳୀରେ ମହେଶ୍ୱର କ୍ୟାମ୍ପ ଓ ସୁଭାଶିଷ ଖୁଣ୍ଟିଆଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଖାଲି ଏ ଦୁଇ ନିର୍ବାଚନ ମଣ୍ଡଳୀ ନୁହେଁ, ଅନେକ ନିର୍ବାଚନ ମଣ୍ଡଳୀରେ କିଛି ବିବାଦ ଲାଗି ରହିଥିବାର ଚର୍ଚ୍ଚା ହେଉଛି, ଯାହା ବର୍ତ୍ତମାନ ସୁଦ୍ଧା ସମାଧାନ ବାଟ ବାହାରି ନଥିବା ଭଳି ଦେଖାଯାଉଛି। ଏଭଳି ସ୍ଥିତିରେ ବିଜେଡ଼ି କେମିତି ଏକତାର ସହ ଲଢ଼ିବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଅନ୍ୟପଟେ ନବୀନ କେବଳ ପଦ୍ମପୁର ନିର୍ବାଚନ ପରିଚାଳନାରେ ଥିବା ନେତାଙ୍କୁ ଭେଟି ନଥିଲେ, ବରଂ ତୃଣମୂଳ ସ୍ତରରେ ଖଟିଥିବା କର୍ମୀମାନଙ୍କୁ ଭେଟି ସେମାନଙ୍କୁ ଆହୁରି ଉତ୍ସାହିତ କରିଥିଲେ। ପଦ୍ମପୁରରୁ ଆସିଥିବା ପ୍ରାୟ 500 କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏଥିରୁ ଯାହା ସ୍ପଷ୍ଟ, ଦଳରେ ନେତା ମନ୍ତ୍ରୀଙ୍କ ପତିଆରାଠାରୁ ଭୋଟରଙ୍କ ମତାମତକୁ ଅନେକ ଗୁରୁତ୍ୱ ଦେଉଛନ୍ତି ହାଇକମାଣ୍ଡ। ତେବେ ପଦ୍ମପୁର ଉପନିର୍ବାଚନ ସଫଳ ହୋଇଥିବା ବିଜେଡ଼ିର ଏ ଫର୍ମୁଲା ସାଧାରଣ ନିର୍ବାଚନରେ କେମିତି କାର୍ଯ୍ୟକାରୀ ହେବ, ତାକୁ ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।